ବୌଦ୍ଧ ଜିଲ୍ଲା ସଡ଼କ ସୁରକ୍ଷା କମିଟି ସମୀକ୍ଷା ବୈଠକ ଅନୁଷ୍ଠିତ। ରାସ୍ତାରେ ଟ୍ରାକ୍ଟରରେ କେଜ୍ ହ୍ୱିଲ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ। ବୌଦ୍ଧ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ସମୀକ୍ଷା ବୈଠକ ଆଜି ଜିଲ୍ଲାପାଳ ତଥା ଜିଲ୍ଲା ସଡ଼କ ସୁରକ୍ଷା କମିଟିର ଅଧ୍ୟକ୍ଷ ବିଭୂତି ଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ କଲେକ୍ଟରେଟ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାର ସଡ଼କ ସୁରକ୍ଷା ବ୍ୟବସ୍ଥା, ସଡ଼କ ଦୁର୍ଘଟଣା ଓ ମୃତ୍ୟୁହାର, ମୋଟର ଭେହିକିଲ ଆଇନର କଡ଼ାକଡ଼ି ପାଳନ, ପୂର୍ବ ବୈଠକର କାର୍ଯ୍ୟ ବିବରଣୀ ଓ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗର ସମୀକ୍ଷା କରାଯାଇଥିଲା। ବୈଠକ ଆରମ୍ଭରେ ଆଞ୍ଚଳିକ ପରିବହନ ଅଧିକାରୀ ସୁଷମା ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ପାୱାର ପଏଣ୍ଟ ମାଧ୍ୟମରେ ବିଭାଗର କାର୍ଯ୍ୟକଳାପ ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ବୌଦ୍ଧ ଜିଲ୍ଲାବାସୀଙ୍କ ଧନ ଓ ଜୀବନର ସୁରକ୍ଷା ସର୍ବାଧିକ ପ୍ରାଥମିକତା ପାଇବ। ଏଥିପାଇଁ ପରିବହନ, ପୋଲିସ, ଅବକାରୀ, ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଟ୍ରାଫିକ୍ ନିୟମ ପାଳନ ଓ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ରାସ୍ତା ପାର୍ଶ୍ୱରେ ହୋଇଥିବା ସମସ୍ତ ବେଆଇନ ଜବରଦଖଲ ଉଚ୍ଛେଦ କରିବା, ଟ୍ରକ୍ ଓ ଭାରୀ ଯାନବାହନକୁ ରାସ୍ତା ଉପରେ ପାର୍କିଂ ନ କରିବା, ବର୍ତ୍ତମାନ ଏହିଭଳି ପାର୍କିଂ ହେଉଥିବା ସ୍ଥାନଗୁଡ଼ିକର 3 ଦିନ ମଧ୍ୟରେ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ ଏନ୍ଏଚ୍, ପରିବହନ ଓ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ନିର୍ମାଣାଧୀନ ରାସ୍ତା ଓ ସେତୁ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାପ୍ତ କରିବା, ନିର୍ମାଣର ଗୁଣବତ୍ତା ଯାଞ୍ଚ, ସମସ୍ତ ଆବଶ୍ୟକୀୟ ସାଇନବୋର୍ଡ, ସତର୍କତା ସଂକେତ ଓ ରୋଡ ମାର୍କିଂ ସ୍ଥାପନ କରିବା ସହ ରାସ୍ତା ଉପରକୁ ମାଡ଼ି ଆସିଥିବା ଗଛର ଡାଳ ଓ ବୁଦାକୁ ଛଟେଇ କରି ଦୃଶ୍ୟମାନତା ସୁନିଶ୍ଚିତ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ମ୍ୟୁନିସିପାଲିଟି ଅଞ୍ଚଳରେ କୌଣସି ଭାରୀ ଯାନ 10 ମିନିଟରୁ ଅଧିକ ସମୟ ରାସ୍ତା ଉପରେ ରହିପାରିବ ନାହିଁ ଏବଂ ସମସ୍ତ ଲୋଡିଂ ଅନଲୋଡିଂ କାର୍ଯ୍ୟ ରାତ୍ରି ସମୟରେ କରିବାକୁ କୁହାଯାଇଥିଲା। ସହର ଭିତରେ ଭାରୀ ଯାନବାହନ ପାଇଁ ଦୁଇଟି ଉପଯୁକ୍ତ ପାର୍କିଂ ସ୍ଥାନ ଚିହ୍ନଟ କରି ବ୍ୟବସ୍ଥା କରିବାକୁ ତହସିଲଦାର ଓ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଗାମୀ ଚାଷ ଋତୁକୁ ଦୃଷ୍ଟିରେ ରଖି ରାସ୍ତାରେ ଟ୍ରାକ୍ଟରରେ କେଜ୍ ହ୍ୱିଲ୍ ଲଗାଇ ଚଳାଚଳ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ଏହି ନିଷେଧାଦେଶକୁ ଆଞ୍ଚଳିକ ପରିବହନ ବିଭାଗ ଓ ପୋଲିସ ବିଭାଗ ମିଳିତ ଭାବେ କଡ଼ାକଡ଼ି ପାଳନ କରିବେ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା ବୈଠକରେ ସ୍ପଷ୍ଟ କରିଥିଲେ। ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ ଆବଶ୍ୟକ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗ ପଦକ୍ଷେପ ନେବେ ବୋଲି ସେ କହିଥିଲେ। ସମୀକ୍ଷାରୁ ଜଣାପଡ଼ିଛି ଯେ 2026 ମସିହାର ପ୍ରଥମ 6 ମାସରେ ଜିଲ୍ଲାରେ ମୋଟ 5890ଟି ଚାଲାଣ କଟାଯାଇ 1,65,83,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆରଟିଓ ପକ୍ଷରୁ ସିଟ୍ ବେଲ୍ଟ ନ ପିନ୍ଧିବା ପାଇଁ 77ଟି, ହେଲମେଟ୍ ନ ପିନ୍ଧିବା ପାଇଁ 2233ଟି, ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା ପାଇଁ 2219ଟି ଏବଂ ମଦ୍ୟପାନ କରି ଗାଡ଼ି ଚଳାଇବା ପାଇଁ 152ଟି ମାମଲା ରୁଜୁ ହୋଇଥିବା ବେଳେ 897ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ପୋଲିସ ପକ୍ଷରୁ ଇ ଚାଲାଣ ମାଧ୍ୟମରେ ହେଲମେଟ୍ ନ ପିନ୍ଧିବା ପାଇଁ 901ଟି ଏବଂ ସିଟ୍ ବେଲ୍ଟ ନ ପିନ୍ଧିବା ପାଇଁ 335ଟି ଚାଲାଣ କରାଯାଇଛି। ଚଳିତ ବର୍ଷର ପ୍ରଥମ 4 ମାସରେ ସଡ଼କ ଦୁର୍ଘଟଣାରେ 45 ଜଣଙ୍କର ମୃତ୍ୟୁ ଏବଂ 37 ଜଣ ଗୁରୁତର ଆହତ ହୋଇଥିବା ସୂଚନା ବୈଠକରେ ଦିଆଯାଇଥିଲା। ଦୁର୍ଘଟଣାଗ୍ରସ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ହସ୍ପିଟାଲରେ ଭର୍ତ୍ତି କରାଇ ତୁରନ୍ତ ଚିକିତ୍ସା ସୁନିଶ୍ଚିତ କରିବା ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ଏ ବୈଠକରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହେନ୍ଦ୍ର କୁମାର ସାହୁ, ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ ଶାନ୍ତି ମାରାଣ୍ଡି, ଇଓ ମ୍ୟୁନିସିପାଲିଟି ସତ୍ୟନାରାୟଣ ପ୍ରଧାନ, MVI Sanjay Kumar Behera, traffic inspector Debashish Nayak, SDO NH Prashant Kumar Sahu, EDRM Nityabrata Gartia, ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ଶ୍ରୀ ଶିବପ୍ରସାଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ସମସ୍ତ ଲାଇନ ବିଭାଗର ଅଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।